ବିଧାନସଭାକୁ ଏଣିକି ବିଧାୟକମାନେ ଲାପ୍‌ଟପ୍ ଧରି ଆସିବେ। ବଜେଟ୍ ଅଧିବେଶନରେ ଅର୍ଥ ବିଭାଗ ପକ୍ଷରୁ ବିଧାୟକମାନଙ୍କୁ ଲାପ୍‌ଟପ୍ ଦିଆଯିବ। ଏହା ସହିତ 2 ମାସରେ ବିଧାନସଭା ଓ୍ବାଇଫାଇ ହେବା ସହ ପେପରଲେସ୍ ହେବ। ଏନେଇ ଓକାକ୍ ଏବଂ ବିଏସ୍ଏନ୍ଏଲ୍ ସହିତ ଆଲୋଚନା ଶେଷ ହୋଇସାରିଛି। ଲାପ୍‌ଟପ୍ ଦେବାକୁ ବିଧାୟକମାନେ ସ୍ୱାଗତ କରିଛନ୍ତି ସତ, କିନ୍ତୁ ଓଲଟି କହିଛନ୍ତି କେବଳ ଲାପ୍‌ଟପ୍ ଧରାଇଦେଲେ ହେବନି, ତଥ୍ୟ ଦେବା ଦରକାର।
ହାଇଟେକ୍ ହେବେ ବିଧାୟକ। ଏଥର ବିଧାନସଭାକୁ ନୂଆ ରୂପରେ ଆସିବେ ବିଧାୟକ। ସବୁ ବିଧାୟକ ଲାପ୍‌ଟପ୍ ଧରି ବିଧାନସଭା ଆସିବେ। ଅର୍ଥ ବିଭାଗ ଏନେଇ ବ୍ୟବସ୍ଥା କରିଛି। ସେହି ଲାପ୍‌ଟପ୍ ବ୍ୟବହାର କରି ସମସ୍ତ ପ୍ରଶ୍ନ ଉତ୍ତର ସମେତ ବିଭିନ୍ନ କାମ ଅନଲାଇନରେ କରିବେ। ଲାପ୍‌ଟପ୍‌ରେ ନେଭା ଆପ୍ ଅପଲୋଡ୍ କରାଯାଇ ଦିଆଯିବ। ଯେଉଁ ବିଧାୟକ ଲାପ୍‌ଟପ୍ ଚଳାଇ ପାରିବେ ନାହିଁ, ସେମାନଙ୍କୁ ତାଲିମ ଦିଆଯିବ। ବିଧାନସଭାକୁ 2 ମାସରେ ଓ୍ବାଇଫାଇ, ଭିଡିଓ କନଫରେନ୍ସ ସୁବିଧା କରାଯିବ। ସଚିବାଳୟର ସବୁ କାର୍ଯ୍ୟକୁ ଅନଲାଇନ୍ କରିବା ପାଇଁ ସ୍ୱାନ୍ ସଫ୍ଟୱେୟାର ପ୍ରସ୍ତୁତ କରାଯାଇଛି। ଏନେଇ ବିଏସ୍ଏନ୍ଏଲ୍ ଓ ଓକାକ୍ ସହିତ କଥାବାର୍ତ୍ତା ସରିଛି। ଏଥିପାଇଁ 11 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି।
ବର୍ତ୍ତମାନ ଆମେ ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ଗୋଟେ ଗୋଟେ ଲାପ୍‌ଟପ୍ ଦେବୁ। ଆମର ବିତ୍ତ ବିଭାଗ ପକ୍ଷରୁ ଲାପ୍‌ଟପ୍ ଦିଆହେବ ଏବଂ ଆଗରୁ ତ ମୁଁ ସେମାନଙ୍କୁ ଗୋଟେ ଗୋଟେ କମ୍ପ୍ୟୁଟର ଲକ୍ଷେ ଟଙ୍କା ହିସାବ ଦିଆହେଇଛି, ସେ ତାକୁ ପରଚେଜ୍ କରି ରଖିଛନ୍ତି, ଘରେ ସେମାନେ ୟୁଜ୍ କରିବେ। ଆଉ ଲ୍ୟାପଟପ୍ଟି ସେ ହାତରେ ଧରିକି ବିଧାନସଭାକୁ ଆସିବେ।
ବିଧାନସଭା ପକ୍ଷରୁ ଦିଆଯିବାକୁ ଥିବା ଲାପ୍‌ଟପ୍ ବ୍ୟବସ୍ଥାକୁ ବିଧାୟକମାନେ ସ୍ୱାଗତ କରିଛନ୍ତି। କେବଳ ଲାପ୍‌ଟପ୍ ଦେଲେ ହେବନି, ସରକାର ତଥ୍ୟ ପ୍ରଦାନ କରିବା ଦରକାର ବୋଲି ଅନେକ ବିଧାୟକ କହିଛନ୍ତି। କାରଣ ଅନେକ ସମୟରେ ପ୍ରଶ୍ନ ପଚରାଯାଉଛି, ହେଲେ ଉତ୍ତର ଆସୁଛି ତଥ୍ୟ ସଂଗ୍ରହ ଚାଲିଛି। ଏଣିକି ବିଧାୟକମାନେ ଏରିଆରେ ରହିଲେ ବି ଭିଡିଓ କନଫରେନ୍ସ ଜରିଆରେ କମିଟି ବୈଠକରେ ଯୋଗ ଦେଇପାରିବେ।
ବିଫୋର୍ ୱାନ୍ ଡେ ସେମାନେ ସବୁ କୋଶ୍ଚିନ୍ ପାଇବେ ବିଧାନସଭା ପରିଷଦର, ରିପ୍ଲାଏ ବି କମ୍ପ୍ୟୁଟରରେ ଆସିବ, କିଛି ଅସୁବିଧା ନାହିଁ। ସେଥିପାଇଁ ଏଇଟା ହେବାଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଅଧିକାଂଶ ବିଧାୟକ କମ୍ପ୍ୟୁଟର ଜାଣିଥିବା ଦରକାର।
କମ୍ପ୍ୟୁଟର କି ଲାପ୍‌ଟପ୍ ଦେଲେ କ'ଣ ହେବ? ଆମ କତିରେ କ'ଣ କମ୍ପ୍ୟୁଟର କି ଲାପ୍‌ଟପ୍ ନାହିଁ? ସବୁ ଅଛି। କିନ୍ତୁ ଯଦି ଡାଟା ନ ମିଳିବ, ଯଦି କାର୍ଯ୍ୟକାରିତା ନ ହେବ, କମ୍ପ୍ୟୁଟର ଧରି କ'ଣ ବୁଲିଲେ କ'ଣ ହେବ?
ଆସନ୍ତା 14 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଲୋକସଭା ଢାଞ୍ଚାରେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ଆସନ୍ତା 13 ତାରିଖ ଦିନ 12ଟା ବେଳେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ବୈଠକକୁ ସବୁ ବିରୋଧୀ ଦଳ ସଦସ୍ୟଙ୍କୁ ଡକାଯାଇଛି। ବିଧାନସଭାରେ ଯାହା ଯାହା ସମସ୍ୟା ଅଛି ସେ ନେଇ ଆଲୋଚନା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ରୁଦ୍ରନାରାୟଣ ଦାସ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।